10 ଟଙ୍କାର କେତେ ଆସୁଛି କି? ଏତି ଦୁଇଟା ନି।
15 ଟଙ୍କା 100। ଭାଇ, ଭିଡିଓ ପୁରା 100 100 ରଖୁଛୁ, ଘରେ ଦେଖିବ ନା କିସ?
କହିଦିଅ କେତେ ଟଙ୍କା କେତେ ଟଙ୍କା କିଲୋ, ଦେଖେଇ ଦେଖେଇ ଆଙ୍ଗୁଳି ଯାକ।
ଏଠି ତୁମେ ତଡ଼କା କର, ମୁଡ ଆମର ଦେଖେ ନା। ଏ ଭାଇ, ଆଉ ନାଇଁ କର ଭାଇ, ବହୁତ ବେଶୀ।
ମଚ୍ଛି ମାର୍କେଟ। ଦିଅ, 100 ଟଙ୍କା ଦିଅ।
250 କୁଛ।
ଏଇଟା ସେଇ ଭଳିଆ ନି ରେ।
300 ଦେଇଦିଅ।
250, 100 ଟଙ୍କାରେ ଦେଇଦିଅ। 100 ଟଙ୍କାରେ କେତେ ଦୁଇଟା ହଉଛି ଦେଖାଅ ନା। ଅଳ୍ପ ନି ହଉଛି ନା କେତେ ହଉଛି? ନା ନା, 200 ଟଙ୍କା ନେଇଯାଇଥିବେ।
ସେଟା ଗୋଟେ।
200 କରିଦିଅ ଭାଇ, ମାରିଦିଅ ଆହୁରି। 200 କରିଦିଅ, ମାନେ 200 ଟଙ୍କା ଦେଇଦିଅ।
200 ଟଙ୍କା।
ହଁ, କେତେ ହବ? ଅଧା କିଲୋ।
ଅଧା କିଲୋ।
ହଁ, ଦେଇଦିଅ ଅଧା କିଲୋ। ହଁ। ଧର।
ଆଉ ଗୋଟେ ଦେ।
ତୁମେ ନେବୁ ନାଇଁ ନେବୁ? ଏବେ ଆମର ଆସିଯାଇଛି ଅଧା କିଲୋ ମାଛ। ଆଉ ଅଧା କିଲୋ ମାଛ ଡିମାଣ୍ଡ ଥିଲା ମୋର ନାନାର ପାଇଁ, ତ ତାର ପାଇଁ ମାଛ ଆସିଯାଇଛି। ଆଉ ଇନା ଆମେ ଯାଉଛୁ ଟିକେ ସେଲୁନ୍ ଚୁଟି କାଟିବା ପାଇଁ, କାହିଁକିନା ଯେଉଁ ବଢ଼ି ଯେଉଁ ଚୁଟି, ଆଉ 2 ଦିନ ପରେ ନେଲେ ବାବା ହେଇଯିବି ମୁଁ ଯେତିକି ଲାଗିଲାଣି ମୋତେ। ତ ଚୁଟିକୁ କାଟିକି ପୁରା ଏକଦମ ଫ୍ରେଶ୍ ହେଇଯିବା। ଏବେ ଆମର ଏଣ୍ଟ୍ରି ହେଇଗଲା ଆଜି ଶୁକ୍ରବାର ହାଟରେ। ଏଠାରେ ବ୍ୟାଗ୍ ଧରିକି ଚାଲ ହାଟରେ। ହାଟ କୁଆଡ଼େ ଯିବା? ସେଇଆଡ଼ୁ ଆସିବା ନା ଇଆଡ଼ୁ ଆସିବା?
କିସ ଆଣିଥିବ ନା ପଚାର।
ହାଇ ଗାଇଜ୍, ହାଇ ଗାଇଜ୍, କେତେ ଟଙ୍କା କିଲୋ ହେଇଛି କହିଦିଅ ଆମର ଭିଡ଼ିଓରେ ଟିକେ।
ଭିଡ଼ିଓରେ ବିଲାତି 100।
ବିଲାତି କେତେ ଟଙ୍କା କିଲୋ?
100।
ଆଉ କିସ କିସ?
ଆଉ କଲରା 80 ଟଙ୍କା।
ଆଉ?
ପୋଟଳ 80 ଟଙ୍କା।
ଆଉ?
ଆଉ କୁନ୍ଦୁରି 60।
ଆଉ?
ଜହ୍ନି 60।
ଆଉ?
ରୁମା 60।
ସେଇ ଖୁସିରେ
ମାଲ ସରିଗଲାନି,
ମତେ
ବିଲାତି ନେବୁ କି? ବିଲାତି ଗୋଟେ ଭଲ ଭଲ ଅଛି।
ଏତିକି ଅଛି, ମୋର ସବୁ ସରିଲାନି।
କେତେ ଟଙ୍କା ବିଲାତି? କେତେ ଟଙ୍କା?
ବିଲାତି 100, 100 ଟଙ୍କା।
ଦାଦା, ଡିସକାଉଣ୍ଟ ଦିଆହବ।
ଏଇଟା ବେଙ୍ଗଲୋର ମାଲଟା, ଏଇଟା 80 ଟଙ୍କା ଦଉଛନ୍ତି ଦେଶୀ ମାଲଟା। ଏଇଟା 2 କିଲୋ ଲେଖା ନେଇ। ଏଇଟା ଡେମ୍ଫ ବି ନାଗିଛି ଦେଖ।
ବୁଲି ଆସିବି ସେଇଆଡ଼ୁ ଆଗରେ।
ସେଆଡ଼େ ଯିବ ଯାଅ ନା।
ଓକେ, ମୁଁ ଦେଖତେ ଦେଖ। ଆଜି ଯିବ ବେଶୀ ନାହିଁ, ବିଲାତି, ବାଇଗଣ, ପୋଟଳ,
କାକୁଡ଼ି।
କାକୁଡ଼ି। ସୁଇଟ୍ କର୍ଣ୍ଣଟା ଏଇଟା ନା କି ମକାଟା ଦେଖିବା।
ସୁଇଟ୍ କର୍ନ ନାଇଁ ହେବ ଏଇନା।
ହେବ, ସେଦିନ ମୁଁ ନେଇଥିଲେ ପରା ଏବେ।
ସେଇଦିନ ବର୍ଷା ହେଲାଣି ଆଉ।
ପଚାର ନା କିଏ ମକାଟା।
ସୁଇଟ୍ କର୍ନଟା ନା କିଟା? ସାଧା।
କେତେ ଟଙ୍କା କିଲୋ? କିଲେ ଦିଅ, ଭଲ ବାଛିକିରି ଦେଇଦିଅ। କଷି ନା ପାକିଡ଼ିଛି? ହଁ, ଦେଇଦିଅ। ପୋଟଳ, ଭେଣ୍ଡି, କଲରା ସବୁ ରେଡ଼ି। ଆଉ ସେଇଠୁ ଆମେ ନେଇଯିବା ଲଙ୍କାଟା, ଉଠେଇ ନେଇଯିବା। ହାଏ ହାଏ, ଲଙ୍କା ଭାଗ 10 ଟଙ୍କା। ଭାଗେ ଲଙ୍କା ପ୍ଲିଜ୍।
ଫୋନ କର, ଆସିବେ ଶୀଘ୍ର, ସଇଲା କାମ ପଳେଇବି।
ମତେ 10 ଟଙ୍କାର ଏରିଆ ପାର ହେଇଯାଇଥିବ ତୁ। 10 ଟଙ୍କାର କେତେ ଆସୁଛି କି? ଏତି ଦୁଇଟା ନି।
15 ଟଙ୍କା 100। ଭାଇ, ଭିଡିଓ ପୁରା 100 100 ରଖୁଛୁ, ଘରେ ଦେଖିବ ନା।
କହିଦିଅ କେତେ ଟଙ୍କା କେତେ ଟଙ୍କା କିଲୋ, ଦେଖେଇ ଦେଖେଇ ଆଙ୍ଗୁଳି ଯାକ।
ଏଠି ତୁମେ ତଡ଼କା କର, ମୁଡ ଆମର ଦେଖେ ନା। ଆଉ ନାଇଁ କର
କଟୁନି ଓହ୍ଲେଇଛନ୍ତି।
ସବୁ କାକୁ ଏକା ଭଳିଆ କାକୁଡ଼ି ଯାବେ ଚାଲାକୁ ଚାଲ। ବିଲାତି କିଲୋ 100, ପୋଟଳ କିଲୋ 100, ସବୁ 180। ଏଇଟା ଭଲଟା।
ନାଇଁ, ମୁଁ ଜାଣିନାହିଁ, ବାଛିତେ ପଡ଼ିବ, ଭଲ ନା ଖରାପ କେମିତି ଜାଣିବା?
ବାଇଗଣ କିଲୋ କେତେ ହେଇଛି? କାକୁଡ଼ି କେତେ ଟଙ୍କା କିଲୋ? ଦେଇଦିଅ ମୋତେ କିଲେ।
ଦରକାର ମିଡ଼ିଲ୍ ଦରକାର।
ହଁ, ଟିକେ ମିଡ଼ିଲଟା ନି, ସେଟା ବି ବଡ଼ ନାହିଁ ମାନେ।
ସେଇଟା କୁହାଯାଉଛି ନା, ସେଇଟା ବେଶୀ ବଡ଼ଟା ବି ତ ପାଚିଯିବ ନା। ସେଟା ବହୁତ ବଡ଼ ଖୋଜନ୍ତି ମୁଜି ଦରକାର।
ହଁ, ଯାହା ଯେ ପସନ୍ଦ।
ମୁଜି କିଲେ କିଲେ ଜଣେ ଜାଣିଥାଏ, ମୁଜି ଦରକାର ହେଇକଣ ନାଇଁ ବଡ଼ା ବହୁତ ହାଲକା ଜିନିଷ।
କେତେ ଟଙ୍କା କିଲୋ ପୋଟଳଟା? ସୁଇଟ୍ କର୍ନ, ଭେଣ୍ଡି, କାକୁଡ଼ି, ଜହ୍ନି, ଆମ୍ବ ସବୁ ଅଛି ଶୁକ୍ରଟି ହାଟରେ, କ'ଣ ନାହିଁ? ପାର ହେଇଯିବା, କାଠି ବିଡ଼ାଟା ଧରିବା, ଆଉ କିଛି ନାହିଁ। କଦଳୀ କହିଥିଲେ, ପଚାର ଦେଖ। କଦଳୀ ସିଜନଟା ଆସିନି। ଆଉ କିଛି ନେବା ନାହିଁ? ତେବେ ଧନିଆ ପତ୍ର ସିଜନ ସରିଗଲା କି? କାଠି ବିଡ଼େଇ ଦିଅ, ଯେଟା ଇଚ୍ଛା। ତ କଷି କଷିକା ଭଳିଆ ନେଉଛି।
କିଛି ନାଇଁ ବାବୁ, କଷି ଗାଲି ଭଲ କଷି।
ଦୁଇ ବିଡ଼ା ନେଇଯାଇଥାଏ ମୁଁ।
ପାକଡ଼ି ଯାଇ।
ଏଇଟା କାଠି ରେଡ଼ି ଆଏ।